ଭଲ ଲାଗେ। ଆଉ ନୂଆ ପ୍ରଡ଼କ୍ଟ କିଛି ଅଛି, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର ପରଚେସ୍ ଅଛି। ସେଇଟା ହେଉଛି I ଲାସେସ୍ ପାଇଁ। ଏଇଟା ନା ମୁଁ ମସ୍କାରା ଜମା ବି ୟୁଜ୍ କରେନି, କିନ୍ତୁ ଯେଉଁଦିନଠୁ ମୁଁ ହର୍ବାଲ ମସ୍କାରା ଲଗେଇଲିଣି, ମୁଁ ପୁରା ଫ୍ୟାନ୍ ହେଇଯାଇଛି। ଫେସ୍ ବ୍ରାଇଟନିଂ ପ୍ୟାକ୍ ଆପଣମାନଙ୍କୁ ତ ମୁଁ ଗୋଟେ ପ୍ୟାକ୍ ଅଲରେଡ଼ି ଦେଖେଇଥିଲି, ଯେଉଁ ୟୋଗର୍ଟ କ୍ରିମ୍। ଆଉ ୟା ଉପରେ ନା ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି। ଏତେ ଆପଣମାନେ ଦେଖନ୍ତୁ, କହୁଛନ୍ତି କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍। ଦେଖନ୍ତୁ, ଏତିକି ମୋତେ ରିସିଭ୍ ହେଇଛି, ଦେଖାଯାଉଛି ଏତିକି। ଏଇଟା ହେଉଛି ହର୍ବାଲର କାଜଲ, ଦେଖନ୍ତୁ ଚାଲୁଛି ସେ। ଆଉ ଇଏ ନା ଲଙ୍ଗ ଲାଷ୍ଟ ବି ଆଭୋକାଡୋର ଫେସ୍ ୱାଶ୍ ମିଳୁନଥିଲା, ମୋ ଭାଗରେ ପଡ଼ୁନଥିଲା ଆଭୋକାଡୋର ଫେସ୍ ୱାଶ୍ଟା। ଫାଇନାଲି ଗୋଟେ ଥିଲା। ଆଉ ସେ ସମସ୍ତେ କୁହନ୍ତି, ଦିଦି ଭଲ କାମ ଦେଉଛି, ଭଲ କାମ। ମୁଁ ଆ ପରେ କେବେ ଭିଡ଼ିଓ ଆଣିନି, ରିଭ୍ୟୁ ବି କରିନି। ରିଜନ୍ ହେଉଛି ମୁଁ ନିଜେ ତ ୟୁଜ୍ କରିପାରୁନି, ମୁଁ କ'ଣ କହିବି? ହେନା ପେଷ୍ଟଟା ଏଇଟା ମୁଁ ବେଳେବେଳେ ଛୁଟିରେ, ମାନେ ଯେଉଁମାନେ କହୁଥିଲେ weight loss powder, weight loss powder ଦେଖନ୍ତୁ ମୁଁ ମଗେଇଛି। ମୁଁ ଆକୁ ଯେତେବେଳେ ଆପଣ ଖାଉଛନ୍ତି ମିଲ୍ଟା 12ଟା ବେଳେ କି 1ଟା ବେଳେ, ତା ପୂର୍ବରୁ ଘଣ୍ଟାଏ କି ଅଧଘଣ୍ଟେ ପୂର୍ବରୁ ଗରମ ପାଣିରେ ଗୋଟେ ଚାମଚ ଆପଣମାନଙ୍କୁ ନେବାର ଅଛି। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ହର୍ବାଲର ଗୁଡ଼ାଏ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ସବୁବେଳେ ଭଲ ଲାଗେ। ଆଉ ନୂଆ ପ୍ରଡ଼କ୍ଟ କିଛି ଅଛି, ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇଠି ଗୋଟେ ଜିନିଷ ମାର୍କ କରନ୍ତୁ, ଆଜି ମୁଁ ଫେସ୍ରେ କିଛି ବି ଲଗେଇନି, କେବଳ ଆକ୍ନେଷ୍ଟାର ଜେଲ୍। ଆଉ କାଲି କି ପରଦିନର ଭିଡ଼ିଓ ଆପଣମାନେ ଦେଖିବେ, କେତେ ବଡ଼ ବଡ଼ ଦାଗ ଜଣାପଡ଼ୁଥିଲା, ଏଇ ଏପଟ ସାଇଡ଼୍ରେ ପୁରା ଭିଜିବୁଲ୍ ହେଉଥିଲା। ଏବେ ଦେଖନ୍ତୁ ବହୁତ କମିଯାଇଛି, କେବଳ ଏଇଠି ଗୋଟେ ନୂଆ ଉଠିଛି ସେତିକି। ଆଉ ଏଇ ଦୁଇଟାଙ୍କ ପୁରା ଏଇ ଯେଉଁ ଜ ଲାଇନ୍ଟା ଆପଣମାନେ ଦେଖିବେ ସେ ଭିଡ଼ିଓରେ ପୁରା ଏମିତି ଭର୍ତ୍ତି ହେଇଯାଇଥିଲା, ନାଲି ନାଲି ଦେଖାଯାଉଥିଲା, ପୁରା କମିଯାଇଛି। ତ ମୁଁ କେବଳ ଏବେ ଆକ୍ନେଷ୍ଟାର ହିଁ ଲଗାଉଛି। ଆଜି ସନସ୍କ୍ରିନ୍ ବି ଲଗେଇନି, କିଛି ନାହିଁ, ନଥିଙ୍ଗ, କେବଳ ଆକ୍ନେଷ୍ଟାର ଜେଲ୍ ହିଁ ମୁଁ ଲଗେଇଛି ଫେସ୍ ୱାଶ୍ କରିକି। ତାର ଗୋଟେ ପ୍ରପର୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁମାନଙ୍କର ଆକ୍ନେର ପ୍ରୋବ୍ଲେମ୍ ରହୁଛି, କ'ଣ କେମିତି ସ୍କିନ୍ର କେୟାର ନେଲେ, କେଉଁ ପ୍ରଡ଼କ୍ଟ ସହିତ କ'ଣ ଲଗେଇଲେ ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। କାରଣ ବହୁତ ଲୋକ ଆକ୍ନେ ପାଇଁ ମାନେ କ'ଣ କହିଲେ ଟେନସନ୍ରେ ରହୁଛନ୍ତି। ତା ପାଇଁ ଗୋଟେ ପ୍ରପର୍ ଭିଡ଼ିଓ ଆସିବ। ମୁଁ ଆଜି ଆକ୍ଚୁଆଲି ସୁଟ୍ କରିଥାନ୍ତି, କିନ୍ତୁ ଆଜି ମାନେ ସକାଳ ଟାଇମ୍ରେ କ'ଣ ହେଉଛି ନା ଡେଲି ଲାଇନ୍ କଟିଯାଉଛି। ତ ମର୍ଣ୍ଣିଂରେ ଗାଧେଇକି ଆସିବ, ୱେଟ୍ କରିକି କ୍ୟାମେରା ଅନ୍ କରିକି ଏସବୁ ଜିନିଷ କଲାବେଳକୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ଛାଡ଼ନ୍ତୁ, ଏମିତି ଗପିଲେ ବହୁତ ଲେଟ୍ ହେଇଯିବ। ତ ଦେଖିବା, ଗୋଟେ ଗୋଟେ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ମୁଁ ମଗେଇଛି। ଆଉ ଗୋଟେ ଭିଡ଼ିଓରେ ମୁଁ ପ୍ରପର୍ ଆର ଡିଟେଲ୍ସ କହିବି। ତ ଦେଖନ୍ତୁ, ଫାଷ୍ଟ ଯେଉଁଟା ମୋର ପରଚେସ୍ ଅଛି, ସେଇଟା ହେଉଛି I ଲାସେସ୍ ପାଇଁ, ମାନେ ମସ୍କାରାଟା। ଏଇଟା ନା ମୁଁ ମସ୍କାରା ଜମା ବି ୟୁଜ୍ କରେନି, କିନ୍ତୁ ଯେଉଁଦିନଠୁ ମୁଁ ହର୍ବାଲର ମସ୍କାରା ଲଗେଇଲିଣି, ମୁଁ ପୁରା ଫ୍ୟାନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ ଏଇଟା ୱିଦାଉଟ୍ ମାନେ ଲଗା ହେଇନି, ତ ଆପଣମାନେ ଜାଣିପାରୁଥିବେ। ମୋତେ ଏଇଟା ସବୁଠୁ ବେଷ୍ଟ ଲାଗୁଛି। ଏଇଟା ଏତେ ବଢ଼ିଆ କାମ ଦେଉଛି, ଝାଳ ପାଣି ଯାହା ବି ହଉ, ଇଏ ଜମା ବି ରିମୁଭ୍ ହେଉନି। ବେଷ୍ଟ କ୍ୱାଲିଟିର, ଆପଣମାନେ ଯଦି ଚାହିଁବେ ଆକୁ ନିହାତି ଭାବରେ ପରଚେସ୍ କରିପାରିବେ। ଯେଉଁମାନେ ବହୁତ ଅଧିକ ମସ୍କାରାର ଫ୍ୟାନ୍ ବା ବହୁତ ସମୟ, ଅଧିକାଂଶ ସମୟ ଲଗାନ୍ତି, ସେମାନଙ୍କ ପାଇଁ ବେଷ୍ଟ। ତାପରେ ସେକେଣ୍ଡ ଜିନିଷ ହେଉଛି, ଏଇଟା ହେଉଛି ଗୋଟେ କ'ଣ କହିଲେ ଫେସ୍ ବ୍ରାଇଟନିଂ ପ୍ୟାକ୍। ଆପଣମାନଙ୍କୁ ତ ମୁଁ ଗୋଟେ ପ୍ୟାକ୍ ଅଲରେଡ଼ି ଦେଖେଇଥିଲି, ଯେଉଁଥିରେ କି ମୁଁ ଡିଟ୍ୟାନ୍ର ପ୍ୟାକ୍ ଅର୍ଡ଼ର କରିଥିଲି ଆଉ ତାକୁ ଲଗେଇଥିଲି, ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ ଗୁଡ଼ାଏ ପ୍ୟାକ୍ ଅଛି। ତ ଏଇଟା ହେଉଛି ବ୍ରାଇଟନିଂ ଫେସ୍ ପ୍ୟାକ୍ଟା। ଆକୁ ବି ୟୁଜ୍ କରିକି ମୁଁ ତାର ରିଭ୍ୟୁ ବି ଆପଣମାନଙ୍କୁ ବହୁତ ଜଲ୍ଦି ଦେବି। ଏଇଟା ତ ମୋର ଫେଭରାଇଟ୍, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଯେତିକି ବି ମୋର ଆସୁଛି ଅର୍ଡ଼ର, ତା ଭିତରେ ଯାହା ବି ହେଲେ ମୋର ବଡି ଲୋସନଟା ଥିବ ହିଁ ଥିବ, ଏଇଥିରେ ଆଉ ଭାବିବାର କିଛି ନାହିଁ। ଦେନ୍ ଏଇଟା ହେଉଛି ୟୋଗର୍ଟ କ୍ରିମ୍। ଆଉ ୟା ଉପରେ ନା ମୁଁ ଗୋଟେ ପ୍ରପର୍ ଭିଡ଼ିଓ ବନେଇବି, ଏତେ ବଢ଼ିଆ ଆର ୱାର୍କ ରହୁଛି। ଏଇଟା ମୋର ସେକେଣ୍ଡ ପରଚେସ୍। ଆ ସହିତ ଗୋଟେ କମ୍ବାଇନ୍ କରିକି ଆପଣମାନଙ୍କୁ ପ୍ରଡ଼କ୍ଟ କହିବି। କେତେ ଠକୁଛନ୍ତି ଲୋକ, ମାନେ ମୁଁ ବି ଭାବିନଥିଲି। ମୁଁ ଯେତେବେଳେ ଦୁଇଟାଙ୍କ ପ୍ରଡ଼କ୍ଟ ଦେଖିଲି, ସେ ବ୍ରାଣ୍ଡର ଆଉ ହର୍ବାଲର, ପୁରା ସିମିଲାର ପ୍ରଡ଼କ୍ଟ, କେବଳ ଆପଣମାନଙ୍କୁ ସ୍ମେଲ୍ରେ ଟିକେ 19-20, କାରଣ ଇଏ ଗୋଟେ ବ୍ରାଣ୍ଡର, ସେ ମାନେ ବ୍ରାଣ୍ଡ ଇନ୍ the sense, ସିଏ ବି କହୁଛନ୍ତି କି ଆମର 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଡିଟେଲ୍ସରେ ଆପଣମାନଙ୍କୁ କହିବି। ବାକି ୟାର କ୍ୱାଣ୍ଟିଟିର ଇଏ ଅଧା କ୍ୱାଣ୍ଟିଟି ସେମାନେ ଗୋଟେ ଡବାରେ ଦେଉଛନ୍ତି ଆଉ ପ୍ରାଇସ୍ ପୁରା ହାଇ ରଖିଛନ୍ତି। ଆପଣଙ୍କୁ ଡିଟେଲ୍ସରେ କହିବି, ଏ ଭିଡ଼ିଓରେ ତ କହିହେବନି। ଏଇଟା ହେଉଛି ସେରମ୍। ଆପଣମାନେ ଦେଖନ୍ତୁ, କହୁଛନ୍ତି କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍। ଦେଖନ୍ତୁ, ଏତିକି ମୋତେ ରିସିଭ୍ ହେଇଛି, ଦେଖାଯାଉଛି ଏତିକି, ଏତିକି ରିସିଭ୍ ହେଇଛି ମୋତେ ଏତିକି। ତ ଆପଣମାନେ ଏତିକି ହିଁ ଆଶା ରଖିବେ, ଭାବିବେନି ଯେ ମୁଁ, ଦେଖନ୍ତୁ, ମୁଁ ନିଜେ ପରଚେସ୍ କରୁଛି, ମୋତେ ବି ରିସିଭ୍ ହେଇଛି ଏତିକି। ତ ଆପଣମାନେ କେମିତି ଭାବୁଛନ୍ତି ଏତିକି ରିସିଭ୍ ହେବ? ନାହିଁ, 20 ml ହିଁ ଆସୁଛି। ଏବେ ଟିକେ କହିଲାଠୁ, ଫାଷ୍ଟ ଏତିକି ଏତିକି ଦେଉଥିଲେ, ଏବେ ଟିକେ କହିଲାଠୁ ଏବେ ଟିକେ କ୍ୱାଣ୍ଟିଟି ବଢ଼ିଛି। ତ ମୋତେ ତ ରିସିଭ୍ ହେଉଛି ଏତିକି, ମୁଁ ଆଉ କ'ଣ ଏକ୍ସଟ୍ରା କହିପାରିବି? ଏଇଟା ହେଉଛି ହର୍ବାଲର କାଜଲ। ଦେଖନ୍ତୁ, କାଜଲ ମୋର ବହୁତ ଫେଭରାଇଟ୍, କିନ୍ତୁ ମୁଁ ଲଗାଏନି ଏଇଥିପାଇଁ। ଦେଖନ୍ତୁ, ଆଜି ବି ଲଗେଇନି, ତ ସେମିତିରେ କିଛି ଲଗେଇନି।
ରିଜନ୍ ହେଉଛି କ'ଣ, ମୋର ବହୁତ ଅଧିକ ମାତ୍ରାରେ ସେ ସ୍ପ୍ରେଡ଼୍ ହେଇଯାଏ ମୋ ଆଖି ଏପଟ। ଗୋଟେ ଦିନ କାଜଲ ଲଗେଇବି, ତା ପରଦିନ ଯାଏ ମୋର ଏଇ ଯେଉଁ ଯିଏ କହିବା ଆର ଡାର୍କ ସର୍କଲ୍ ଅଛି, ତ ମୁଁ ଏତେ ସମୟ ଲଗାଏନି। କିନ୍ତୁ ଘରେ ଯେତେବେଳେ ବି ଲଗାଏ, ମୁଁ କୌଣସି ପ୍ରକାର ବ୍ରାଣ୍ଡ ଅପେକ୍ଷା ମୋତେ ଦେଖନ୍ତୁ, ଆଉ ଆଖିରେ ତ ଲଗେଇବିନି, ହାତରେ ଲଗେଇ ଦେଖନ୍ତୁ କେତେ ସ୍ମୁଥରେ ଚାଲୁଛି ସେ। ଆଉ ଇଏ ନା ଲଙ୍ଗ୍ ଲାଷ୍ଟିଂ, ଏମିତି କହିବେନି 12 ଘଣ୍ଟା, 24 ଘଣ୍ଟା, ମୁଁ ୟାର ଗ୍ୟାରେଣ୍ଟି ଦେବିନି। କିନ୍ତୁ ବେଷ୍ଟ ଜିନିଷ ହେଉଛି କ'ଣ କହିଲେ, ହର୍ବାଲର ଯଦି ଡେଲି ୟୁଜ୍ କରୁଛନ୍ତି ଆଖିରେ କୌଣସି ଜିନିଷ, ତ ବେଶୀ ଭଲ ହେବ। ଆମେ ଲଙ୍ଗ୍ ଲାଷ୍ଟିଂକୁ ନ ଦେଖିକି ଭଲ ପ୍ରଡ଼କ୍ଟ ହେଇଥିବା ଦରକାର, ଯେହେତୁ ଆମେ ସବୁବେଳେ ଆଖିରେ ୟୁଜ୍ କରୁଛେ, ସେଇଥିପାଇଁ। ଆଉ ଗୋଟେ ମୋ ପାଇଁ ସବୁଠୁ ମୋଷ୍ଟ କ'ଣ କହିଲେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜି ବହୁତ ଦିନ ପରେ, ମାନେ ମୁଁ କେବେଠୁ ହର୍ବାଲର ପ୍ରଡ଼କ୍ଟ ଆପଣ ଦେଖୁଥିବେ, ବହୁତ ଦିନ ହେଲା ମୁଁ ପକେଇଲିଣି, ପାଖାପାଖି ୱାନ୍ ଇୟର୍ ହେଇଯିବ କି ଯାହା ବି ହେଲେ 7-8 ମାସ ହେଇଯିବ। କିନ୍ତୁ ମୋତେ କେବେ ବି ଆଭୋକାଡ଼ୋର ଫେସ୍ ୱାଶ୍ ମିଳୁନଥିଲା। ବିଶ୍ୱାସ କରନ୍ତୁ, ସବୁବେଳେ ଆପଣମାନେ ବି ଦେଖିଥିବେ, ରାଇସ୍ କୁଲ୍ ନହେଲେ ଫୋମିଂର ଯେଉଁ ଫେସ୍ ୱାଶ୍ଟା ଭିଟାମିନ୍ ସିର ବଢ଼ିଆ କାମ ଦେଉଛି, ସେଇଟାକୁ ମୁଁ ୟୁଜ୍ କରେ। କେବେ ମୋ ଭାଗରେ ପଡ଼ୁନଥିଲା ଆଭୋକାଡ଼ୋର ଫେସ୍ ୱାଶ୍ଟା। ଫାଇନାଲି ଗୋଟେ ଥିଲା, ଆଉ ସେ ଦିଦି ତାଙ୍କ ଆଡ଼ୁ କହିଲେ କି ଅଛି, ଯଦି କହିବ ଗୋଟେ ଦେଇଦେବି। ମୋର ବି ସେମିତିରେ ଫେସ୍ ୱାଶ୍ ନଥିଲା। ତ ମୁଁ କହିଲି ଆଉ ନେକି ଅର୍ ପୁଛ ପୁଛ, ମୁଁ କହିଲି ନାଇଁ, ଗୋଟେ ଦିଅ, ମୁଁ ଥରେ ଟ୍ରାଏ କରେ। କାରଣ ଆକୁ ଯେଉଁମାନେ ବି ନେଇଛନ୍ତି, ସମସ୍ତେ କୁହନ୍ତି ଦିଦି ଭଲ କାମ ଦେଉଛି, ଭଲ କାମ। ମୁଁ ଆ ପରେ କେବେ ଭିଡ଼ିଓ ଆଣିନି, ରିଭ୍ୟୁ ବି କରିନି। ରିଜନ୍ ହେଉଛି ମୁଁ ନିଜେ ତ ୟୁଜ୍ କରିପାରୁନି, ମୁଁ କ'ଣ କହିବି କାହାକୁ? ସେଥିପାଇଁ ମୁଁ ସମସ୍ତଙ୍କୁ ରାଇସ୍ କୁଲ୍ ହିଁ କୁହେ। ବାକି ଯେଉଁମାନେ ରାଇସ୍ କୁଲ୍ ନଥିଲା ବେଳେ ଆକୁ ନେଇଛନ୍ତି, ସେମାନେ କେବଳ ଆକୁ ହିଁ ନେଉଛନ୍ତି। ଦେଖାଯାଉ, ମୁଁ ଆପଣମାନଙ୍କ ସହିତ ୟାର ବି ଗୋଟେ ଭିଡ଼ିଓ ସେୟାର କରିବି, କେମିତି କ'ଣ ମୋତେ ଲାଗିଲା। ବାକି ଯେଉଁମାନେ ନେଉଛନ୍ତି, ବଢ଼ିଆ ରିଭ୍ୟୁ ଦେଉଛନ୍ତି। ଦେନ୍ ଏଇଟା ହେଉଛି ହେନା ପେଷ୍ଟଟା। ଏଇଟା ମୁଁ ବେଳେବେଳେ ଛୁଟିରେ, ମାନେ 15 ଦିନ, 10-15 ଦିନରେ ଥରେ ଲେଖାଏଁ ଯେତେବେଳେ ଟାଇମ୍ ମୋତେ ମିଳେ, ମୁଁ ୟୁଜ୍ କରେ। ମୋର ସରିଯାଇଥିଲା, ତ ଏଇଟା ମଗେଇଛି। ୟାର କ'ଣ କହିଲେ, ଏଇଟା ବ୍ଲାକ୍ କଲର୍ କରୁନି ଚୁଟିକି। ଆପଣମାନେ ଯଦି ପୁରା ପ୍ରପର୍ ବ୍ଲାକ୍ ଚାହୁଁଛନ୍ତି, ନାହିଁ, ଟିକେ ବ୍ରାଉନିସ୍ କଲର୍ କରିବ। ଆଉ ଏମିତି ନୁହଁ କି ଯେମିତି ପାର୍ଲରରୁ ଆସିଲା ପରେ ପୁରା ଚୁଟି ବ୍ରାଉନ୍ ବ୍ରାଉନ୍ ଲାଗୁଥିବ, ମୋତେ ସେଗୁଡ଼ା ଭଲ ଲାଗେନି। ଦେଖନ୍ତୁ, ନ୍ୟାଚୁରାଲି ମୋର ଚୁଟି ଏଇ କଲର୍, ଏଥିରେ ତ କୌଣସି ଫିଲ୍ଟର ନାହିଁ, ପୁରା ବ୍ଲାକ୍। ଆଉ ମୁଁ ଏଇ କଲର୍ ହିଁ ପ୍ରିଫର୍ କରେ। ବାକି ଯେତେବେଳେ କରେ, ବାହାରକୁ କୁଆଡ଼େ ଯିବାର ଅଛି, କରିଦିଏ। ସେ ଟିକେ ମାନେ ଖରାରେ ଦିନରେ ଟିକେ ସାଇନିଂ କରେ, ସେତିକି ମୋର ଦରକାର। ମୁଁ ସେ କଲର୍ ବଲର୍ ଥରେ କରିକି ନାମ ନେଇଛି, ତ ସେଥିପାଇଁ ମୁଁ ଆଉ ସିଆଡ଼େ ଯାଏନି। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗୁଛି, ଟିକେ ହାଲକା ବ୍ରାଉନ୍ ଆସୁଛି, ଭଲ ଲାଗୁଛି। ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁମାନେ କହୁଥିଲେ weight loss powder, weight loss powder ଦେଖନ୍ତୁ, ମୁଁ ମଗେଇଛି। ମୁଁ ଆକୁ ୟୁଜ୍ କରିବିନି, ମୁଁ ମଗେଇଛି, ଦେବି ଜଣକୁ। ସେ ମୋତେ କହିଥିଲେ ମଗେଇକି ଦେବା ପାଇଁକା, ସେଥିପାଇଁ ତାଙ୍କ ପାଇଁ ମଗେଇଛି। କାରଣ ମୁଁ ଏବେ ୱେଟ୍ ଲସ୍ ପାଉଡ଼ର ଏଇଥିପାଇଁ ୟୁଜ୍ କରୁନି କି ଦେଖନ୍ତୁ, ବହୁତ ଗୁଡ଼ିଏ ରିଜିନ୍ ଅଛି, ସେମିତିରେ ତ କହିହେବନି ଭିଡ଼ିଓରେ। ବାକି ୱେଟ୍ ଲସ୍ ପାଉଡ଼ର ମୋତେ ଏବେ ସେ ମନା କଲେ କି ଏବେ ତୁମେ ନିଅନି, ଯେହେତୁ ତମ ମାନେ ନୂଆ ନୂଆ ବାହାଘର ହେଇଛି, ଆଗକୁ ବହୁତ ଗୁଡ଼ିଏ ଜିନିଷ ଅଛି, ସେଥିପାଇଁ ୱେଟ୍ ଲସ୍ ପାଇଁ ତୁମେ ଏବେ ଏତେ ଟେନସନ୍ ନିଅନି। ଘରେ ଯେତିକି ଯାହା ଏକ୍ସରସାଇଜ୍ ବା ଅଲଗା କିଛି ମୁଁ ଜିନିଷ ନେଉଛି, ସେଇଟା ଆପଣମାନଙ୍କୁ କହିଦେବି। ତ ଏଇଟା ୱେଟ୍ ଲସ୍ ପାଉଡ଼ର ବଢ଼ିଆ କାମ ଦେଉଛି। ଯେଉଁମାନେ ତ ନେଉଛନ୍ତି, ଗରମ ପାଣିରେ ସକାଳୁ, ମାନେ ଖାଇବା ଯେତେବେଳେ ଆପଣ ଖାଉଛନ୍ତି ମିଲ୍ଟା 12ଟା ବେଳେ କି 1ଟା ବେଳେ, ତା ପୂର୍ବରୁ ଘଣ୍ଟାଏ କି ଅଧଘଣ୍ଟେ ପୂର୍ବରୁ ଗରମ ପାଣିରେ ଗୋଟେ ଚାମଚ ଆପଣମାନଙ୍କୁ ନେବାର ଅଛି। ରାତିରେ ବି ସେମ୍ ପ୍ରୋସେସ୍କୁ ଆପଣମାନଙ୍କୁ ଫଲୋ କରିବାର ଅଛି। ଏତିକି ହିଁ ଆପଣମାନଙ୍କୁ ରିସିଭ୍ ହେବ। ମୁଁ ଆକୁ ଖୋଲିକି ବି ଦେଖେଇ ଦେଉଛି କେମିତି କ'ଣ ଅଛି ୟାର। ମୁଁ ତାଙ୍କୁ ମାନେ ଯେଉଁମାନେ ତ ନେଇଛନ୍ତି ଭଲ କହୁଛନ୍ତି। ମୁଁ ସେମିତି ଷ୍ଟାଟସ୍ରେ ପକେଇ ଦିଏ ବେଳେବେଳେ, କିଛି ନୂଆ ପ୍ରଡ଼କ୍ଟ ଆସିଲେ ଯେଉଁମାନଙ୍କ ରିକ୍ୱାରମେଣ୍ଟ ଥାଏ ସେମାନେ ନିଅନ୍ତି। ନେଲା ପରେ କେହି ଖରାପ କହିନାହାନ୍ତି କି ଏତେ କିଛି ଖରାପ ଆର ରିଭ୍ୟୁ ଆସିନି। ବାକି ମୁଁ ଯେହେତୁ ୟୁଜ୍ ନ କରିଛି, ମୁଁ ଆର ଭିଡ଼ିଓ ବି ପକେଇ ନଥିଲି। ଏଇଟା ଖୋଲି ହେଉନି, ଖୋଲିକି ମୁଁ ଆପଣମାନଙ୍କୁ ପରେ କେତେବେଳେ ଦେଖେଇଦେବି। ଦେଖନ୍ତୁ, ଏଇଟା ଏଇ ପୁରା ହର୍ବାଲ ଜିନିଷକୁ ସେମାନେ ଗୁଣ୍ଡ କରିକି, କଲର୍ ଆପଣମାନେ ଜାଣିପାରୁଥିବେ, ସ୍ମେଲ୍ ତ ସବୁ ଯେହେତୁ ଜଡ଼ିବୁଟି ପକେଇ କରିଛନ୍ତି, ଗୋଟେ ଅଖାଡ଼ୁଆ ସ୍ମେଲ୍ ଆସୁଛି। ଏତେ ବଢ଼ିଆ ସ୍ମେଲ୍ ନୁହଁ ଯେ ଆପଣମାନେ ଆଗ୍ରହର ସହିତ ଖାଇଦେବେ। ତ ଯେଉଁମାନଙ୍କର ବି ୱେଟ୍ ଲସ୍ ପାଇଁ କିଛି ଜିନିଷ ପ୍ରଡ଼କ୍ଟ ଦରକାର, ଆକୁ ମାନେ ମ୍ୟାକ୍ସିମମ୍ ଆପଣମାନଙ୍କୁ 3 ମାସ ନହେଲେ 6 ମାସ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଆର ପ୍ରାଇସ୍ ବହୁତ କମ୍ ଅଛି, 400 ଟଙ୍କା ଭିତରେ କି କେତେ ଟଙ୍କା, ହଁ, 400 ଟଙ୍କା ଭିତରେ ବୋଧେ ଅଛି। ଏତିକି ଆସୁଛି କ୍ୱାଣ୍ଟିଟି। ଯଦି ଆପଣମାନଙ୍କର କାହାର ବି ରିକ୍ୱାରମେଣ୍ଟ ଅଛି, ସେମ୍ ପ୍ରୋସେସ୍ରେ କହିଲେ ଆପଣମାନେ ପାଇଯିବେ। ତ ଇଏ ଥିଲା ଆଜିର ପ୍ରଡ଼କ୍ଟ। ମୋର ବକ୍ସ ପୁରା ଖାଲି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ଲାଗିବ ଆଉ ଆର ରିଭ୍ୟୁ ବହୁତ ଜଲ୍ଦି ଆସିବ। ଖାସ୍ କରିକି ୟୋଗର୍ଟ କ୍ରିମ୍ର ଏତେ ଅମେଜିଂ ୱାର୍କ ଆର, ଆପଣମାନଙ୍କୁ କହିବି ଗୋଟେ ଭିଡ଼ିଓରେ କେମିତି କ'ଣ ସବୁ ଫ୍ରଡ଼୍ ଚାଲିଛି। ତ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି, ଆପଣମାନେ ସେମ୍ ୱେରେ ମୋତେ ମେସେଜ୍ କରିପାରିବେ। ନାଇଟ୍ କ୍ରିମ୍ ନୂଆ ପୁଣି ବ୍ୟାଚ୍ ଆସିଯାଇଛି। ମୋ ପାଖରେ ଯେହେତୁ ତିନିରୁ ଚାରିଟା ଅଲରେଡ଼ି ଅଛି ଷ୍ଟକ୍ ହେଇକି, ସେଥିପାଇଁ ମୁଁ ମଗେଇଲିନି। ସେସବୁ ସରିଲା ପରେ ପୁଣି ମଗେଇବି, କାରଣ ମୁଁ ନୂଆ ହିଁ ମଗେଇଥିଲି, ସେସବୁ ଥୁଆ ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।